ତାଲା ଭାଙ୍ଗି ମୋବାଇଲ ଦୋକାନରୁ ଚୋରି। ଗଜପତି ମୋହନା ଥାନା ଚନ୍ଦ୍ରଗିରିର ମୋହିତ ଇଲେକ୍ଟ୍ରୋନିକ ଦୋକାନରୁ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ଚୋରି କରିନେଇଛନ୍ତି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସାମଗ୍ରୀ ମଧ୍ୟରେ ଲ୍ୟାପଟପ୍, ନୂଆ ଓ ପୁରୁଣା ମୋବାଇଲ, ବ୍ୟାଟେରୀ ଭଳି ଅନେକ ସାମଗ୍ରୀ ସହ 5000 ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଚୋରି କରିବା ସମୟର ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣାସ୍ଥଳରେ ଚନ୍ଦ୍ରଗିରି ପୁଲିସ ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକ ଏବଂ ତାଙ୍କ ଟିମ୍ ପହଞ୍ଚି ସିସିଟିଭି ଭିଜୁଆଲକୁ ଆଧାର କରି ତଦନ୍ତ ଜାରି ରଖିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ତପନ କୁମାର ପତିଙ୍କ ରିପୋର୍ଟ, ASPN news.
ସେ ବକ୍ସ
ଅଛି ବୋଲି କହିଲା ନାଇଁ କି?
ହଁ।
ହଁ, ସେଟା କ୍ୟାମେରା ଲାଗିଛି ପୁରା।
ଇଲେକ୍ଟ୍ରୋନିକ୍ସ ଜିନିଷ, ସେ ଭାବିଲା ଇଏ ଲାଗିଛି ବୋଲି।
ଯେତେବେଳେ ସେ କାଟିଲା, ତାର କିନ୍ତୁ ସାଧାରଣତଃ ଜ୍ଞାନ ନାହିଁ ଯେ ଏଇଟା କ୍ୟାମେରା ତ ଅଲରେଡ଼ି ମୋ କ୍ୟାପଚର ହେଇସାରିଛି।
ହଉ, ତାକୁ କାଟିବା।
ମୁହଁଟା ଲୁଚଉଛି।
ହେଇଗଲା।